ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଦାପାଟିଆ ଆଖୁଆପାଳ ରାସ୍ତାର ମହୁଲଡଙ୍ଗା ଗାଁ ନିକଟରେ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ଦଦରାଘାଟି ଫାଣ୍ଡି ଅନ୍ତର୍ଗତ ରଙ୍ଗଥଳି ଗାଁର ଜଳଧର ପ୍ରଧାନ। ଗୁରୁତରମାନେ ହେଲେ ସେହି ଗାଁର ଅଜିତ ଖଟୁଆ, ଦୁଷ୍ମନ୍ତ ବେହେରା, ଅର୍ଜୁନ ପ୍ରଧାନ, ଜଗନ୍ନାଥ ପ୍ରଧାନ, ବାଇକୁଲ ବେହେରା ଏବଂ ବିରଞ୍ଚି ବେହେରା। ସମସ୍ତେ କୁଟୁରିଆ ଗାଁସ୍ଥିତ ମା ବିଲେଇଶୁଣି ଶକ୍ତି ପୀଠରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଡାଲା ଅଟୋଟି ଭାରସାମ୍ୟ ହରାଇ ଶାଖା କେନାଲ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ଥିବା ଜଣାପଡ଼ିଛି, ଯାହାକୁ ନେଇ ରଙ୍ଗଥଳି ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଆଦିତ୍ୟ ପ୍ରସାଦ ସାହୁ, ସାଧୁମାଣି, ଆଖୁଆପାଳ, ପରଜଙ୍ଗ, ଢେଙ୍କାନାଳ। ଏମାନେ ସବୁ ଯାଇଥିଲେ ବିଲେଇଶୁଣି। ବିଲେଇଶୁଣିରେ ଭୋଜି ଭାତ ଫେରି ଆସୁଥିବା ସମୟରେ ମହୁଲଡଙ୍ଗା ରାସ୍ତା ସାଇଡରେ ଗୋଟେ ଗାଈ ଫାର୍ମ ଅଛି। ସେଇ ଗାଈ ଫାର୍ମ ପାଖରେ ସେ ପାଖକୁ ଗୋଟେ ଗାଡି ଆସୁଥିଲା। ଏ ପାଖକୁ ଏମାନେ ଯାଉଥିଲେ, ଭୋଜି କରିକିନା ଆସୁଥିଲେ। ଫେରିବା ସମୟରେ ଗାଡି ସାଇଡ ମାରିଦେବାରୁ ସେ କେନାଲ ତଳକୁ ଖସି ପଡ଼ିଲେ। ଜଣେ ମୃତ ହେଲା, ସେମାନେ ଯାଉଥିଲେ ରଙ୍ଗଥଳି, ଆଉ ଜଣେ ମୃତ ହେଇଗଲା, ଆଉ 6 ଜଣ ଆହତ ହୋଇଛନ୍ତି। ଆହତ ଲୋକଙ୍କୁ 108 ଆମ୍ବୁଲାନ୍ସ ଏବଂ ପୋଲିସ ସହାୟତାରେ ଆମେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଛୁ।